ହ୍ୟାଲୋ ପିଲାଏ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ହେଉଛି ତୁମର ବାକ୍ୟ ବିଚାର। ତ ଏହାର ପୂର୍ବ ଭିଡ଼ିଓରେ ଆମେ ବାକ୍ୟ ବିଚାରର ବାକ୍ୟର ଗଠନଗତ ରୂପ ବିଷୟରେ ଆଲୋଚନା କରିଥିଲେ, ଯେଉଁଠି ମୁଁ କହିଥିଲି ଯେ ବାକ୍ୟର ଗଠନଗତ ରୂପ ହେଉଛି ଚାରୋଟି। ଗୋଟେ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଆଉ ସେ ଚାରୋଟିର ଡେଫିନେସନ୍ ସହିତ ଆମେ କିଛି ଉଦାହରଣ ମଧ୍ୟ ଆଲୋଚନା କରିଥିଲେ। ତ ସେଇ ଭିଡ଼ିଓକୁ ତୁମେମାନେ ଯଦି ଏବେ ଯାଏଁ ଦେଖିନାହ, ଯାଇକି ଦେଖିପାରିବ, ଲିଙ୍କ ଡେସ୍କ୍ରିପସନରେ ତୁମମାନଙ୍କୁ ମିଳିଯିବ। ଠିକ ଅଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ବାକ୍ୟର ପ୍ରକାର୍ଯ୍ୟଗତ ରୂପ ବିଷୟରେ। ବାକ୍ୟର ଦୁଇଟା ରୂପ ରହିଛି, ଗଠନଗତ ଏବଂ ପ୍ରକାର୍ଯ୍ୟଗତ। ଗଠନଗତ ଆମେ ପଢ଼ିଲେ, ତ ଏବେ ଆମେ ପ୍ରକାର୍ଯ୍ୟଗତ ରୂପ ବିଷୟରେ ପଢ଼ିବା। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ତୁମେ ଜାଣିଛ। ଗୋଟେ ହେଉଛି ବିବୃତି ସୂଚକ, ନା କି? ତ ସେଇ ବିବୃତି ସୂଚକ କ'ଣ ଜାଣିବା ଆମେ। ଦେଖ, ବିବୃତି ସୂଚକ 1 ନମ୍ବରରେ ରହିଲା, ତାର ଡେଫିନେସନ ହେଉଛି ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ତ ଏହାର ଅର୍ଥ କ'ଣ ଯେ ଯେକୌଣସି ଗୋଟେ ବାକ୍ୟ କ'ଣ କରୁଥିବ ନା ନିର୍ଦ୍ଦିଷ୍ଟ ଗୋଟେ ବିଷୟରେ ସେ କ'ଣ କରୁଥିବ, ବିବୃତି ପ୍ରଦାନ କରୁଥିବ ବା ଷ୍ଟେଟମେଣ୍ଟ ଦେଉଥିବ, ତାହେଲେ ତାକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିବା। ଯେମିତି ତମର ଉଦାହରଣ ଏଠି ଦେଖିପାରିବ, ଏ ବର୍ଷ ପ୍ରବଳ ଶୀତ ହୋଇଛି। ଦ୍ୱିତୀୟ ଉଦାହରଣ କହିଲା, କବିମାନଙ୍କ ମଧ୍ୟରେ ସାରଳା ଦାସ ହେଉଛନ୍ତି ଆଦି କବି। ତ ଏଠି କ'ଣ ହେଇଛି ନା ଶୀତ ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦିଆଗଲା ଯେ ଏ ବର୍ଷ ଅଧିକା ଶୀତ ହେଇଛି ବୋଲି, ଏବଂ ଆଉ ଗୋଟେ ଦ୍ୱିତୀୟ ବାକ୍ୟରେ କ'ଣ କୁହାହେଲା, ସାରଳା ଦାସଙ୍କ ସମ୍ପର୍କରେ ଏଠି ଷ୍ଟେଟମେଣ୍ଟ ଦେଇଛି ଯେ ସାରଳା ଦାସକୁ ଆଦିକବି ବୋଲି କୁହାଯାଏ, ନା କି? ତ ଇଏ ହେଉଛି ଦିଟା ବାକ୍ୟ, ଯୋଉ ଦିଟା ବାକ୍ୟରେ ଦିଟା ଷ୍ଟେଟମେଣ୍ଟ ଦିଆଯାଇଛି, କୌଣସି ଲୋକ ବା ଜିନିଷ ବିଷୟରେ ଏଠି କୁହାଯାଇଛି, ତେଣୁ ଏଟାକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିଲେ। ବୁଝିପାରିଲ ବିବୃତି ସୂଚକ ବାକ୍ୟ କ'ଣ? ବର୍ତ୍ତମାନ ତମେ ଚିହ୍ନି ପାରିବ। ନେକ୍ସଟ ହେଉଛି ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଅନୁରୋଧ ବା ଆଦେଶ ସୂଚକ ବାକ୍ୟର ଡେଫିନେସନ କ'ଣ ହବ ନା ଅନୁରୋଧ ବା ଆଦେଶ ଭାବେ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଠିକ ଅଛି। ଯୋଉ ବାକ୍ୟରେ ଅନୁରୋଧ କରୁଥିବେ କିମ୍ବା ଆଦେଶ ଦଉଥିବ ତାକୁ ଅନୁରୋଧ ସୂଚକ ବାକ୍ୟ ବା ଆଦେଶ ସୂଚକ ବାକ୍ୟ ବୋଲି ଆମେ କହିବା। ତ ଉଦାହରଣ ଦେଖ, ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ। ଏଠି କ'ଣ ହେଇଛି ରେ, ଆଦେଶ ଦେଇଛି କି ନା ଅନୁରୋଧ କରୁଛି? ଏଠି ଦେଖ, ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ, ପ୍ଲିଜ ସାର୍ ହେଲ୍ପ ମି। ତ ଏଠି କ'ଣ ହବ ନା ଅନୁରୋଧ କରିବ, ପ୍ଲିଜ ଲଗେଇଲା ମାନେ, ତ ଏଠି ଅନୁରୋଧ ସୂଚକ ବାକ୍ୟ ହେଇଯିବ ଏଟା। ସେଭଳିଆ ଦ୍ୱିତୀୟରେ, ଘରଟାକୁ ସଫା କରିଦିଅ। ତ ଏଠି ତମେ କ'ଣ କରୁଛ ନା ଆଦେଶ ଦଉଛ, ଠିକ ଅଛି, ଅର୍ଡର ଦଉଛ, ତେଣୁ ଇଏ ହେଲା ଆଦେଶ ସୂଚକ ବାକ୍ୟ। ତ ଅନୁରୋଧ ଆଦେଶ ସୂଚକ ବାକ୍ୟ ଚିହ୍ନିବା ତମକୁ କଠିନ ହବନି। ଯୋଉ ବାକ୍ୟରେ ଅନୁରୋଧ କରାଯାଉଥିବ ତାକୁ ଅନୁରୋଧ ସୂଚକ ବାକ୍ୟ କହିବା, ଯୋଉ ବାକ୍ୟରେ ଆଦେଶ ଦିଆଯାଉଥିବ ତାକୁ ଆଦେଶ ସୂଚକ ବାକ୍ୟ ବୋଲି କହିବା। ନେକ୍ସଟ ଆସିଲା 3 ନମ୍ବର, ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ କ'ଣ ନା କୌଣସି ପ୍ରଶ୍ନର ସୂଚନା ଯଦି ପ୍ରଦାନ କରୁଥିବ ସେଇ ବାକ୍ୟକୁ ଆମେ କହିବା କ'ଣ, ପ୍ରଶ୍ନ ସୂଚକ ବାକ୍ୟ। ଅର୍ଥାତ୍ ପ୍ରଶ୍ନ ପଚାରିଲା ମାନେ ସିଏ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଏଥିରେ କିଛି ଆଉ ଦୋହରାୟ ନାହିଁ, କିଛି କହିବାର ନାହିଁ। ତାର ଉଦାହରଣ ଦିଟା ତମେ ଏଠି ଦେଖିଦିଅ। ତମେ କେବେ ଆସିଲ, ଏଠି ତମେ କେମିତି ଚିହ୍ନିବ ଏହାକୁ ନା ପ୍ରଶ୍ନବାଚକ ଚିହ୍ନ ଥିବ ଯୋଉଠି, ସିଏ ହେଲା ତମର ପ୍ରଶ୍ନ ସୂଚକ ବାକ୍ୟ। ତ ଇଏ ହେଉଛି ତମେ କେବେ ଆସିଲ, ଏଠି ପ୍ରଶ୍ନ ପଚରାଯାଉଛି, ପ୍ରଶ୍ନ ସୂଚକ ବାକ୍ୟ। ଆଜି କେତେ ତାରିଖ, ଏଠି ମଧ୍ୟ ପ୍ରଶ୍ନ ପଚରାଗଲା, ତେଣୁ ଇଏ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଏଥିରେ କିଛି ଅଧିକା କହିବାର ନାହିଁ, ଯେତେବେଳେ କୋଶ୍ଚିନ୍ ମାର୍କ ଦେଖିବ ତମେମାନେ ମଧ୍ୟ ଜାଣିଦେଇ ପାରିବ। ଠିକ ଅଛି। ନେକ୍ସଟ ଦେଖ, ଆମର ଆସିଲା କେତେ, 4 ନମ୍ବରରେ ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ଭାବ ଯୋଉଟାରେ ପ୍ରକାଶ କରିବ, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଅର୍ଥାତ୍ ତମେ ସରପ୍ରାଇଜ ହେଇଯାଉଥିବ, ତମେ କ'ଣ ତାଟକା ହେଇଯାଉଥିବ, ତାହେଲେ ସେଇ ବାକ୍ୟକୁ ଆମେ କହିବା କ'ଣ ନା ବିସ୍ମୟ ସୂଚକ ବାକ୍ୟ। ଉଦାହରଣ କ'ଣ ଅଛି ଦେଖ, ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ। ତ ଏଇଗୁଡ଼ାରେ ସବୁ ବିସ୍ମୟବାଚକ ଚିହ୍ନ ଥିବ। ଏଇଟା ହେଉଛି ବିସ୍ମୟବାଚକ ଚିହ୍ନ, ଗାରଟେ ତଳେ ଟୋପାଟେ, ଏ ଚିହ୍ନ ଥିଲା ମାନେ ତମେ କହିବ ବିସ୍ମୟ ସୂଚକ ବାକ୍ୟ ବୋଲି। ତ ଏଠି ଆଶ୍ଚର୍ଯ୍ୟ ବା ବିସ୍ମୟ ଭାବ ପ୍ରକାଶ କରୁଛି ନା ନାଇଁ ଦିଟି ଯାକ ବାକ୍ୟରେ ଦେଖିପାରୁଛ? ବାପା ଏତେ ଟଙ୍କା ଦେଲେ ମାନେ ବାପା କେବେ ବି ଏତେ ଟଙ୍କା ଦଉନଥିଲେ, ଆଜି ଯେହେତୁ ଦେଲେ ତ ବିସ୍ମୟ ଲାଗୁଛି। ସତରେ ତମେ ଆସିଛ, ତ ବହୁତ ଦିନ ପରେ ଯଦି ଜଣକୁ ଭେଟିବ ତମେ, ତାହେଲେ ସିଏ ଆସିଲା ମାନେ ତମକୁ ବିଶ୍ୱାସ ହବନି ଯେ ସତରେ ସିଏ ଆସିଛନ୍ତି ବୋଲି। ଠିକ ଅଛି। ତ ଇଏ ହେଲା ବିସ୍ମୟ ସୂଚକ ବାକ୍ୟ। ଆର ଡେଫିନେସନ ହେଲା ଯୋଉ ବାକ୍ୟଟା କ'ଣ ବିସ୍ମୟ ଭାବ ପ୍ରକାଶ କରେ ତାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ବୁଝିପାରିଲ କି ନାହିଁ? ନେକ୍ସଟ ଆସିବା 5 ନମ୍ବର ବା ଲାଷ୍ଟ, ଯୋଉଟାକି ପ୍ରକାଶାତ୍ମକ ଦୃଷ୍ଟିରୁ ଦେଖିଲେ ବାକ୍ୟଟା, ସେ ହେଉଛି ନାସ୍ତି ସୂଚକ ବାକ୍ୟ। ନାସ୍ତି ୟା ଅର୍ଥରୁ ତମେ ଜାଣିପାରିଥିବ ନାହିଁ। ଠିକ ଅଛି। ତ ନାସ୍ତି ସୂଚକ ବାକ୍ୟର ଡେଫିନେସନ କ'ଣ ହବ ନା ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ଯେଉଁ ବାକ୍ୟରେ କ'ଣ ନାହିଁ ବା ମନା କରିବାର ଗୋଟେ ଆଭାସ ଆସୁଥିବ, ନାସ୍ତିର ସୂଚନା ପ୍ରଦାନ କରୁଥିବ, ତାକୁ ଆମେ କହିବା ନାସ୍ତି ସୂଚକ ବାକ୍ୟ। ଯେମିତି ଉଦାହରଣ ଗୋଟେ ଦେଇଛି ଦେଖ, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ।
ଏଠି ଶେଷରେ କ'ଣ ନାହିଁ ବୋଲି ଲାଗିଛି। ଠିକ ଅଛି, ତ ଏଠି ନାହିଁ ଯେହେତୁ ଲାଗିଲା, ଇଏ ନାସ୍ତି ସୂଚନା ପ୍ରଦାନ କଲା ଯେ ରୀତ ଦ୍ୱାରା ଏ କାମଟା କେବେ ହେଲେ ହବନି। ତ ହବନି ଅର୍ଥାତ୍ କ'ଣ ହବ ନାହିଁ, ନାହିଁର ସୂଚନା ପ୍ରଦାନ କରୁଛି। ସେଭଳିଆ ଖଟାରେ ତମର ନିୟମ ମୁଁ ପାଳି ପାରିବି ନାହିଁ, ତମେ ଯୋଉ ନିୟମ କରିଛ ସେ ନିୟମଟା ମୁଁ ପାଳନ କରିପାରିବିନି। ତ ଏଠି ମଧ୍ୟ କ'ଣ ନାସ୍ତିର ସୂଚନା ମିଳୁଛି ବା ନାହିଁ କରୁଛି ଯେ ଏ ନିୟମକୁ ମୁଁ ପାଳନ କରିପାରିବିନି। ତ ଉଭୟ ବାକ୍ୟରେ ନାସ୍ତିର ସୂଚନା ମିଳୁଥିବାରୁ ୟାକୁ ଆମେ କହିଲେ କ'ଣ ନାସ୍ତି ସୂଚକ ବାକ୍ୟ ବୋଲି। ଠିକ ଅଛି, ତ ଇଏ ଥିଲା ତମର ପାଞ୍ଚଟା ପ୍ରକାର୍ଯ୍ୟାତ୍ମକ ରୂପ। ଗୋଟେ ହେଲା ତମର କ'ଣ ନା ବିବୃତି ସୂଚକ, ତାପରେ ଆସିଲା ଆଦେଶ ବା ଅନୁରୋଧ ସୂଚକ, ତାପରେ ଆସିଲା ତମର କ'ଣ ନା ବିସ୍ମୟ ସୂଚକ, ତାପରେ ତମର ଆସିଲା କ'ଣ, ଆଉ ଗୋଟେ ମୁଁ ଛାଡ଼ିଦେଲି ବୋଧେ, କ'ଣଟା ଛାଡ଼ିଲି ଦେଖ, 3 ନମ୍ବରଟା ଛାଡ଼ି ଦେଇଥିଲି ପ୍ରଶ୍ନ ସୂଚକ, ତାପରେ ବିସ୍ମୟ ସୂଚକ ଏବଂ 5 ନମ୍ବରରେ ଆସିବ ତମର ନାସ୍ତିବାଚକ ବାକ୍ୟ। ତ ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟାରେ ତମମାନେ ଏଇ ଯେଉଁ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଯେଉଁ 5 ଭାଗରେ ବିଭକ୍ତ କରାଯାଇଛି ବାକ୍ୟକୁ, ତାକୁ ଭଲସେ ବୁଝିପାରିଛ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି ତାହେଲେ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ନେକ୍ସଟ ଭିଡ଼ିଓରେ ଆମେ ୟା ଉପରେ ପର୍ଯ୍ୟବେସିତ ହେଇକି ବାକ୍ୟର ଯେଉଁ ଗଠନାତ୍ମକ ରୂପ ଆଉ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟ ରୂପ ଉପରେ ପର୍ଯ୍ୟବେସିତ ହେଇକି ଗୋଟେ ଅନୁଶୀଳନୀ ତମର ରହିଛି, ପ୍ରଶ୍ନାବଳୀ ରହିଛି, ସେ ପ୍ରଶ୍ନାବଳୀର ଉତ୍ତରକୁ ଆଲୋଚନା କରିବା। ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ ନିହାତି ଭାବେ ଅନ୍ କରିକି ରଖିବ। ଧନ୍ୟବାଦ।